ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। କେବଳ ଗାଁ ନୁହେଁ, ସହରରେ ବି ବଢ଼ିଲାଣି ରାଜନୈତିକ ଉଷ୍ମତା। ଲୋକଙ୍କୁ ଆକୃଷ୍ଟ କରିବାକୁ ନିଜ ନିଜ ଢଙ୍ଗରେ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସରପଞ୍ଚ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିଛନ୍ତି ଗ୍ରାମବାସୀ। 8 ଜଣ ପ୍ରାର୍ଥୀଙ୍କର ହୋଇଥିଲା ଲିଖିତ ପରୀକ୍ଷା। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ପରୀକ୍ଷାରେ ପାସ୍ କରିଥିଲେ ମାତ୍ର 3 ଜଣ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। ଗ୍ରାମବାସୀଙ୍କ ପ୍ରଶ୍ନରେ ଉତ୍ତର ଲେଖି ପାସ୍ କଲେ 3 ପ୍ରାର୍ଥୀ। ସମସ୍ତଙ୍କୁ ଲେଖିବାକୁ ପଡ଼ିଥିଲା 7ଟି ଲେଖାଏଁ ପ୍ରଶ୍ନ ଉତ୍ତର। ତେବେ 7ଟି ପ୍ରଶ୍ନ କ'ଣ ଥିଲା ଜାଣିଛନ୍ତି? ତେବେ 7ଟି ପ୍ରଶ୍ନ ଥିଲା, ସରପଞ୍ଚ ପ୍ରାର୍ଥୀ ହେବାର 5 ଗୋଟି ଉଦ୍ଦେଶ୍ୟ କ'ଣ? ଆପଣ ଯଦି ସରପଞ୍ଚ ଭାବେ ନିର୍ବାଚିତ ହେଲେ ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିବ? ଯଦି ଆପଣ ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି, ତାହେଲେ ପୂର୍ବରୁ କରିଥିବା 5ଟି ନିସ୍ୱାର୍ଥ ସେବା କ'ଣ କରିଛନ୍ତି? ଏବେ ଯେମିତି ଘର ଘର ବୁଲି ଭୋଟ ମାଗୁଛନ୍ତି, ସେହିଭଳି ନିର୍ବାଚିତ ହେବା ପରେ ଘର ଘର ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ କି ଭଳି ରହିଥିଲା ପ୍ରଶ୍ନ।
ଯେଉଁଠି ମିଟିଂ କରୁଛନ୍ତି, ଆମକେ ଡାକୁଛନ୍ତି, ଆମେ ଯାଉଛୁ ଆଉ ବସୁଛୁ। ସେମାନେ ପଦେ ଅଧେ କହୁଛନ୍ତି, ଆମେ ଶୁଣୁଛୁ, ଆମର ପଟରୁ ବି କହୁଛୁ। କିନ୍ତୁ ସେମାନେ ଏମିତି ପରୀକ୍ଷା କରିବେ ବୋଲି ଆଜ୍ଞା ମୁଇଁ ଜାଣିନଥିଲି। ସେମାନେ କେଉଁ ହିସାବରେ ପରୀକ୍ଷାଟା କେଉଁଠୁ କ୍ୱେଶ୍ଚନ୍ ଆଣିଥିଲେ, ସେଟା ବି ମୁଇଁ ଜାଣିପାରିନି। ଦେଖିଲା ବେଳେ ରିଜଲ୍ଟରେ ସେମାନେ କହିଲେ ଆମେ 9 ଜଣରୁ 8 ଜଣ ଆସିଥିଲେ, 3 ଜଣ ଉତ୍ତୀର୍ଣ୍ଣ ହେଲେ, ବାକି ମାନେ ଫେଲ୍ ହେଇଗଲେ ତାଙ୍କର କହିବା ଅନୁସାରେ। ତ ଫେଲ୍ ପାସ୍ ତ ଲାଗିଛି ଆଜ୍ଞା, ଲେକିନ୍ ଉତ୍ତୀର୍ଣ୍ଣ କଥା କାହିଁକି କହିବେ?
ଗ୍ରାମବାସୀଙ୍କ କଥାରେ ରାଜି ହୋଇ ଖୁସି ଖୁସି ପରୀକ୍ଷା ଦେଇଥିଲେ ପ୍ରାର୍ଥୀ। 9 ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ ସାମିଲ ଥିଲେ 8 ପ୍ରାର୍ଥୀ। ଖୁସିର କଥା, 8 ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ହୋଇଥିଲେ କୃତକାର୍ଯ୍ୟ। ସରପଞ୍ଚ ପଦ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରିଛନ୍ତି।
ମୋର ହିସାବରେ ସେମାନେ, ମୁଇଁ ପଚରାଲି ଆଜ୍ଞା, କାଁ ଯେମିତି କରୁଛୁ? କହିଲେ ସେମାନେ ଆମେ ଏକ ତରଫ ଗୋଟିଏ ସାଇଡ଼୍ ଭୋଟ ଦେସୁଁ, ଆମେ କାହାକେ ଆଡ଼େ ସିଆଡ଼େ ନେଇ କରସୁଁ, ଆମେ ଯାହାକେ ଭଲ ପାଇସୁଁ ତାକେ ଦେସୁଁ। ଆଚ୍ଛା, ଏଠି ତ 3 ଜଣ ଉତ୍ତୀର୍ଣ୍ଣ ହେଲେ, 3 ଜଣ କାହାକେ ଭଲ ପାଇଲେ? କ୍ୱେଶ୍ଚନଟା ଏଠି ରହିଲା ଆଜ୍ଞା।
ପରୀକ୍ଷା ସରିଯାଇଛି, ରେଜଲ୍ଟ ବି ଆସିଯାଇଛି। ଏବେ କିଏ ମାରିବ ବାଜି, କିଏ ଜିତିବ ଗ୍ରାମବାସୀଙ୍କ ହୃଦୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ଆଲୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।